ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍ ପ୍ଲସ୍ ଲଭ୍କୁ। ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆମର ଓଡ଼ିଶାର ଗୋଟେ ରେସିପି, ନାଁ ହେଲା କଙ୍କଡ଼ା ଝୋଳ। ଆକ୍ଚୁଆଲି ଏ କଙ୍କଡ଼ାଟା ଆମର ଦେଶୀ କଙ୍କଡ଼ା, ବିଲରେ ଯେଉଁ ଧରିକି ଆଣନ୍ତି ଛୋଟ କଙ୍କଡ଼ା, ଏତେ ଛୋଟ ସାଇଜ୍, ସେଇ କଙ୍କଡ଼ା। ସେଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଗାଁ ମାନଙ୍କରେ ସେଟା ରୋଷେଇ କରିକି ଖାଆନ୍ତି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ କେମିତି କଙ୍କଡ଼ା ତରକାରୀ କରେ ଦେଖିନେବା। ଏଠି କଙ୍କଡ଼ାଟା ଧୁଆ ହେଇକି ରଖାହେଇଯାଇଛି ପରିଷ୍କାର କରିକିରି। ତା ଦେହରେ କଟା ପିଆଜ ପଡ଼ିବ। ମୁଁ ଏଠି 2ଟା ବଡ଼ ପିଆଜ କାଟିକି ରଖିଛି। ସାରୁ କିଛି ଚୋପା ଛଡ଼େଇ ଧୋଇକି ରଖିଛି। ଆଳୁ ଆକୁ ମଧ୍ୟ କାଟିକି ଧୋଇକି ରଖିଛି। ଟମାଟୋ ମୁଁ 2ଟା ନେଇଛି। ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର କିଛି, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ। ଏଇଟା ସୋରିଷ ବତୁରା ହେଇକିରି ବଟା ହେଇଛି। ଏବେ କଙ୍କଡ଼ାରେ ଲୁଣ, କିଛି ହଳଦୀ ଏବଂ କଞ୍ଚା ସୋରିଷ ତେଲ ଆଡ଼୍ କରିକି ୟାକୁ ଭଲ ଭାବରେ ମିଶାଇ ଦେବେ। କଡ଼େଇ ବସେଇବେ। କଡ଼େଇ ଗରମ ହେଇଗଲେ ସେଥିରେ କଞ୍ଚା ସୋରିଷ ତେଲ ଦେବେ। କଟା ହେଇକି ଧୁଆ ହେଇ ରଖା ହେଇଥିବା ଆଳୁ ଗୁଡ଼ିକୁ ଭାଜିଦେବେ। ସାରୁ ମଧ୍ୟ ପକାଇଦେବେ। ସାରୁଟା କଙ୍କଡ଼ା ଝୋଳକୁ ଟିକେ ମୋଟା କରେ। ଭାଜି ହୋଇଗଲାଣି। ଏବେକା ଆଳୁ ଆଉ ସାରୁକୁ କାଢ଼ିଦେବା। ଏବେ ସେହି ଗରମ ତେଲରେ ରଖିଥିବା ତେଜପତ୍ର ଦେଇଦେବେ। ରଖିଥିବା ଗୋଟା ଗରମ ମସଲାକୁ ଟିକେ ଛେଚି ହାତରେ ତାକୁ ମଧ୍ୟ ଦେଇଦେବେ। ତାପରେ କଟା ଯାଇଥିବା ପିଆଜ, କଟା ପିଆଜ ଦେଇକି ତାକୁ ଟିକେ ଭାଜିବେ। ଦେଖନ୍ତୁ, ଭାଜି ନେବେ। ଏବେ ମୁଁ ମାର୍କେଟରେ ମିଳୁଥିବା ଏଭରେଷ୍ଟରୁ ତୀଖାଲାଲ ଲଙ୍କାଗୁଣ୍ଡ ଆଡ଼୍ କରିବି। ଇଏ ଭଲ କଲର୍ ମଧ୍ୟ ଦିଏ ଆଉ ଆର ରାଗ ମଧ୍ୟ ଠିକ୍ ଥାଏ। ପିଆଜ ବଟା ଦେଇଦେବି। ପିଆଜ ବଟାକୁ କିଛି ସମୟ ପାଇଁ କଷି ନେବି। ପିଆଜ ମସଲା କଷି ହେଇ ଆସିଲେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେବି। ଏହାକୁ ଭଲ ଭାବରେ ଟିକେ କଷିବି। ଏବେ ମୁଁ ଏଥିରେ ବଡ଼ ଚାମଚରେ 3 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବି।
ଭଲ ଭାବରେ ଏହାକୁ କଷି ନେବି। ଅଳ୍ପ ପାଣି ଦେଇ ଏହାକୁ କଷି ନେବି। ଟମାଟୋ ରଖିଥିବି, ତାକୁ ପକାଇଦେଲି। ସାମାନ୍ୟ ଲୁଣ ଦେଲି। ଭଲ ଭାବରେ କଷି ନେବେ। କଙ୍କଡ଼ା ପକାଇଦେବେ, ତାକୁ ମଧ୍ୟ ଭଲ ଭାବରେ କଷିଦେବେ। ଭଜା ହେଇ ରଖା ହେଇଥିବା ଆଳୁ ଆଉ ସାରୁକୁ ପକାଇଦେବେ।